ରାଜଧାନୀରେ ବାଘ, ଭୁବନେଶ୍ୱରରେ କଲରାପତରିଆ ବାଘ ନେଇ ଆତଙ୍କ। ରାସ୍ତାରେ ବୁଲୁଥିବାର ଦେଖନ୍ତୁ ସେଇ ଚିତ୍ରକୁ। କିଭଳି ଭାବରେ ପାଚେରୀ ଡେଇଁ ଏଇ ବାଘ ଆସିଲା, କେମିତି ଆସିଲା ସେ ପ୍ରଶ୍ନ ମଧ୍ୟ ରହିଛି। ଗେଟ୍ ଆଗରେ ଚକ୍କର କାଟୁଛି, ଘର ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ସେହି ସମୟର ଦୃଶ୍ୟ। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏୟାରପୋର୍ଟ ପାଚେରୀକୁ ଲାଗି ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନଠୁ ମାତ୍ର 1 କିଲୋମିଟର ଦୂରତ୍ୱ ଭିତରେ ଦେଖାଦେଇଛି ଏହି କଲରାପତରିଆ ବାଘ। ଆଉ ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ କେଉଁଠୁ ଆସିଲା ବାଘ, ଜନଗହଳିପୂର୍ଣ୍ଣ ରାଜଧାନୀର ପଳାସପଲ୍ଲୀ ଅଞ୍ଚଳକୁ କିଭଳି ଆସିଲା, ଏଭଳି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଳିଙ୍ଗ ଟିଭିର input head P Hemant Kumar. Hemant, ଯେମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ ସୃଷ୍ଟି ହେବ, ଏଭଳି ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ବାଘ କେମିତି ଆସିଲା, କୁଆଡ଼ୁ ଆସିଲା ଏବଂ ବର୍ତ୍ତମାନ କୋଉଠି ରହିଛି, ଅନେକ ପ୍ରଶ୍ନ ରହିଛି। ଆପଣ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ପାଇଲେଣି?
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଏହା ବିଶ୍ୱାସ ନ ହେଉଥିଲେ ବି ସତ, ରାଜଧାନୀରେ ଦେଖାଯାଇଛି ବାଘ, ମାତ୍ର ଏୟାରପୋର୍ଟ ଅଞ୍ଚଳରେ ଦେଖାଦେଇଛି। ଓ ଗତକାଲିର ରାତି 10ଟା ସମୟର କଥା। ଏଇ ଯେଉଁ ଆପଣ ପାଚେରୀଟି ଦେଖୁଛନ୍ତି, ଏଇ ପାଚେରୀଟିରେ ହିଁ ବାଘଟି ଡେଇଁ ଆସିଛି। ଆଉ କଲରାପତରିଆ ବାଘ ରାତି ପ୍ରାୟ 10:30 ସମୟରେ ବାଙ୍କନିଧି ଯେ ଏଇ ଯେଉଁ ଘରୋଇ କମ୍ପାନୀର ରହିଛନ୍ତି, ସେ ସମୟରେ ଥିଲେ ଓ ପଚାରି ବୁଝିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆପଣ କ'ଣ କହିବେ ବାଙ୍କନିଧି ବାବୁ, କେମିତି ଥିଲା ସେ ସମୟର?
ହଁ ଆଜ୍ଞା, କାଲି ରାତି 10:30ରୁ 11ଟା ଭିତରେ ହେବ, ଅଫିସ୍ ବନ୍ଦ ସରିଛି। ତ ଆମେ ସବୁ ଏମ୍ପ୍ଲୟି ମାନେ ପଛପଟେ ଅଛୁ। ମୁଁ ଘରକୁ ଫୋନ୍ କରିବା ପାଇଁ କି 10ଟାରୁ 10:30 ବେଳକୁ ଏପଟକୁ ଆମ ସାମ୍ନା ଗେଟ୍ ପଟକୁ ଆସିଲି। ତ ଆସିବା ଭିତରେ ମୁଁ ସେ ଗୋଟେ ଚେୟାର ପଡ଼ିଛି, ସେ ଚେୟାର ପକେଇକି ବସି ଫୋନ୍ରେ କଥା ହେଉଛି। ସେ ଏୟାରପୋର୍ଟ ପାଚେରୀ ପଟୁ ଜମ୍ପ କଲା, ଆମ ଗ୍ୟାରେଜ ପଟକୁ ଜମ୍ପ କଲା। ମୁଁ ଯେତେବେଳେ କହିଲି କ'ଣଟା ଡେଇଁଲା ବୋଲି, ସେ କଲରାପତରିଆ ବାଘ ମୁଁ ସିଓର ହୋଇଗଲି। ତ ସେଇପଟେ ଦେଇକି ମୁଁ ଯେତେବେଳେ ଦେଖି ଦୌଡ଼ିକୁ ଗଲିନି ସେ ସମୟରେ, କାହିଁକି ନା ଆସି କାଳେ ମୋତେ ଆଟାକ୍ କରିବ, ସେଥିପାଇଁ ମୁଁ ଦୌଡ଼ି ଗଲିନି। ସେ ମୋରି କର ଦେଇକିରି ସାଇଡ଼୍ ଦେଇକି 2-3 ହାତ ଛାଡ଼ିକି ମୋତେ ସାଇଡ଼୍ ଦେଇକି ସେ ସେପଟକୁ ଗଲା, ଆରପଟ ଗେଟ୍ ପଟକୁ ଗଲା। ଆରପଟ ଗେଟ୍ ପଟକୁ ଯାଇକିରି ସେଠି ଚଉରା ଗଛ ଅଛି ଆମର, ତୁଳସୀ ଗଛ ଲାଗିଛି, ସେଠି ଛିଡ଼ା ହେଇକି ମୋ ପଟକୁ ଟିକେ ଚାହିଁଲା ବୁଲିକିରି। ଆପଣ ସିସିଟିଭି ଫୁଟେଜ୍ ଦେଖିଲେ ସବୁ ଜାଣିପାରିବେ। ତ ସେ ଚାହିଁଲା, ତାପରେ ମୁଁ ସିଓର ହେଇଗଲି ଯେ ମୋ ଆଜି ନିଶ୍ଚିତ ଭାବରେ ମୋ ଜୀବନ ପଳେଇବ, କାରଣ ସେ ମୋ ପାଖ ଦେଇକି ଗଲା ଆଉ ମୋତେ ଅନେଇଲାଣି, ମୋତେ ଯିବାକୁ କୁଆଡ଼େ ବାଟ ବି ନାହିଁ। ତ ସିଏ ଯେତେବେଳେ ପୁଣି ଚଢ଼ିଲା, ଆମର ଗେଟ୍ ଲାଇଟ୍ ଉପରୁ ଚଢ଼ିଲା, ଚଢ଼ିକିରି ଜମ୍ପ କରିକି ସେ କିଛି ସମୟ ସେଠି ମଧ୍ୟ ବସିଲା। ମୁଁ ସେମିତି ବି କିଛି କହୁନି, ସେମିତି ବସିଛି କି କୁଆଡ଼େ ଯାଇନି। ତ ଆରପଟକୁ ଯେତେବେଳେ ଜମ୍ପ କରି ମେନ୍ ରୋଡ଼ ଉପରକୁ ପଳେଇଲା।